ବିଷ୍ଣୁ, ତା ଗାଡ଼ି ଲାଇଟ୍ଟା ପଡ଼ୁଛି। ବିଷ୍ଣୁ ଆଗେ ଆଗେ ଗଲି ହେରି। ଆରେ ନାଚୁଛନ୍ତି ତିନିଟା ଆଗ, ଦେଖ ନାହିଁ। ଜୟ ଜଗନ୍ନାଥ ମୋ ସାଙ୍ଗମାନେ, ଭାଇମାନେ, ଭଉଣୀମାନେ, ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ତ ଆଉ ଗୋଟେ ଫେସ୍ ବ୍ଲଗ୍କୁ ଆଉ ଥରେ ଦେଖା କରୁଛି। ତ ଗୋଟେ କଥା ହେଉଛି, ଆଜି ମୋ ସାଙ୍ଗର ବାହାଘର, ଆଜି ହେଲା 7 ତାରିଖ। ତ ଯିବା। ତ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି ଭାଇମାନେ, ତମେ ଯେତେ ବି କାମ କର, ଯେତେ ସକ୍ସେସ୍ ହୁଅ ତମ ଲାଇଫ୍ରେ, ମାନେ ରିଏଲି କଥା, ତମେ ଗୋଟେ ମନେକର ଧରିଦିଅ ମୁଁ କହୁଛି, ଗୋଟେ ବାହାଘର ହେଲା, ଗାଁକୁ ଭୋଜି ଦିଅ, ନହେଲେ ତମ ସାଙ୍ଗସାଥି ଭୋଜି ଦିଅ, ତମେ ଶହ ଶହ ଲୋକଙ୍କୁ ଖାଇବାକୁ ଦିଅ କିମ୍ବା ଶହ ଶହ କୋଟି ଟଙ୍କା ବି ସାରିଦିଅ, ଗୋଟେ ବି ଲୋକ ଖୁସି ହେବେନି, କହିବେ ଆହୁରି ଦିଅ ଖାଇବାକୁ। ଭାଇ, ସତ ନା ମିଛ କହିଲେ? ତାଙ୍କୁ ତମେ ଯେତେ ଚେଷ୍ଟା କରିବ ତାଙ୍କୁ ଖୁସି କରିବା ପାଇଁ, ଟୋଟାଲ୍ ଉପରେ ସେ ଖୁସି ହେବନି। ଏଇଟା ରିଏଲ୍ କଥା ଭାଇମାନେ ଓ ମୋ ଭଉଣୀମାନେ। ତ ଚାଲନ୍ତୁ, ଯାହା ବି ହେବ ଲାଇଫ୍ରେ ତ ଦେଖିବା, ଏନ୍ଜୟ କରିବା। କିନ୍ତୁ ଆମକୁ ଆମ କର୍ତ୍ତବ୍ୟ କରିବାର ଅଛି। ତ କାହିଁକିନା ମୋତେ ବି ବହୁତ କିଛି ମୋ ଲାଇଫ୍ରେ କରିବାର ଅଛି। ତେଣୁକରି ଏ ସାଙ୍ଗ ବାହାଘର ଗଲା ପରେ ଆଉ ଗୋଟେ ରିସେପସନ୍ ଅଛି ବି ପରଦିନ, 2 ଦିନ ବ୍ଲଗ୍ ଏପଟ ସେପଟ ରହିବ। ତା ସହିତ ମୋର ମାଛ ଧରିବା ପାଇଁ ସବୁ ବନ୍ଦୋବସ୍ତ ଅଲରେଡ଼ି କରିସାରିଲି, ଆଉ ବାହାର ଜାଗା ବି ଯିବା ପାଇଁ ଚୁଲା ମଧ୍ୟ ଅର୍ଡ଼ର କରିଛି। ଯଦି ଭଲ ପଇଲା ମୁଁ ରଖିବି, ଯଦି ଭଲ ନ ପଇଲା ତାକୁ ରିଟର୍ଣ୍ଣ କରିଦେବା। କାହିଁକିନା ମାଟି ଚୁଲିରେ ରୋଷେଇ କରିବା ଜଙ୍ଗଲ ଭିତରେ ତାର ଟେଷ୍ଟ ଲାଗିବ, ଆଉ ଏ ଚୁଲା ରୋଷେଇ କଲେ କ'ଣ ଟେଷ୍ଟ ଲାଗିବ? ଟୋଟାଲ୍ ହେବନି। କାହିଁକିନା ବହୁତ ଜିନିଷ ମୁଁ ଦେଖିଛି, ମୋତେ ଇଣ୍ଡକ୍ସନ୍ରେ ରୋଷେଇ କରିବାକୁ ଭଲ ଲାଗେନି କି ଗ୍ୟାସ୍ରେ ରୋଷେଇ କରିବାକୁ ଭଲ ଲାଗେନି। ମୋତେ ନିଜେ ରୋଷେଇ କରିବାକୁ ପସନ୍ଦ ଲାଗେ ଆଉ ଚୁଲିରେ ମଧ୍ୟ, ଠିକ୍ ଅଛି। କାହିଁକି ଚୁଲିରେ ଯେଉଁ ଟେଷ୍ଟଟା କେଉଁଥିରେ ନାହିଁ, କିନ୍ତୁ ଗ୍ୟାସ୍ରେ ଭଲ ଲାଗେ। ଘରେ ଆମର ରୋଷେଇ କରନ୍ତି, କିନ୍ତୁ ମୋତେ ଭଲ ଲାଗେନି, ଠିକ୍ ଅଛି, ଟେଷ୍ଟ ତାର। ଆଉ ମାଟି ଚୁଲିରେ ରୋଷେଇ କରିବା ଆଉ ବହୁତ। କିନ୍ତୁ ମୁଁ ଏତିକି କହିବି, ଯେଉଁ ଅର୍ଡ଼ର ଦେଇଛି ଗ୍ୟାସ୍ ଯଦି ଆସିଗଲା ବହୁତ ଭଲ, ବହୁତ ସୁବିଧା ମଧ୍ୟ। କାହିଁକିନା ଜଙ୍ଗଲ ଭିତରେ କେଉଁଠି ମାଟି କଲେ ବି ନିଆଁ ଲଗେଇବି, ସିଏ ବହୁତ ଭଲ। ଦେଖିବା ଗ୍ୟାସ୍ ଆସୁ ଆଗେ, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ହେଲା ତ ଭାଇ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇ ଓ ଭଉଣୀମାନେ, ଆସିକି ମାନେ ବରଯାତ୍ରୀ ଯିବା ପାଇଁ ଅଲରେଡ଼ି ଆମେ ଆସିକି ମଙ୍ଗଳାହାଟ ଛକରେ ପହଞ୍ଚିଗଲୁ। ମୁଁ ଟିକେ ହାଇ କରିଦିଅ। ଜୟ ଜଗନ୍ନାଥ। ଠିକ୍ ଅଛି, ଗଣେଶର ସ୍କୁଟି, ମାନେ ଗଣେଶ କହିବାରୁ ମୁଁ ଲିଫ୍ଟ ମାଗି ଆଇଲି, ନହେଲେ ବାଇକ୍ରେ ଘରଠୁ ଆଇଥାନ୍ତି। କାରଣ ଗଣେଶର ମୋର ଭାଇ ପିଲା ଦିନର ସାଙ୍ଗ, ଆଉ ମୋ ପିଲାଦିନର ସାଙ୍ଗ ଗୋଟେ ବାହାଘର ହେଉଛି ଆଜି, ଗଲେ ଦେଖିବୁ ନା ନାଇଁ? ପିଲାଦିନର ସାଙ୍ଗ।
ପୁରା ଗୋଳି ହବ।
ପୁରା। ହଉ ଯିବା। ମଙ୍ଗଳାହାଟ ଛକର ଭିଉଟା ଏମିତି କିଛି ଅଛି, ଠିକ୍ ଅଛି। ଦେଖ ଏ ବାପ, ଏଇ ଛକରେ ଗୋଟିଏ ଜିନିଷ ଟ୍ରାଫିକ୍ର ଏଇଭଳିଆ ସୁବିଧା, କେମିତି ଗାଡ଼ି କଟୁଛନ୍ତି। ଟ୍ୱିଟର ୱାର୍ଲଡ ତେଣୁ ହେଲେ ଉଠା, ଭିଡ଼ିଓଟା ଅନ୍ କରିଛି ତ। ରେଲୱେ ଷ୍ଟେସନ ମୋତେ ଆଗରେ ଅଛି ଯେଉଁ ଚନ୍ଦନପୁର ଷ୍ଟେସନଟା, ଠିକ୍ ଅଛି, ମାଳତୀ ବାଟପୁର ଷ୍ଟେସନ। ଆମେ ଚାଲିଛୁ ଆଉ ଗଣେଶ ଚଲାଉଛି ଆଉ ମୁଁ ବଇଛି। ଆଉ ଭିଉଟା ମସ୍ତ ଜାଗା, ଟର୍ନିଂଟା ନାଇଁ, ଟର୍ନିଂଟା ମସ୍ତ ଲାଗୁନି? ପବନ ବଢ଼ିଆ ପବନ ହେଉଛି। ଟର୍ନିଂଟା କୋଉ ଭୃସୁଙ୍ଗା ପତ୍ର ବା ଡିଟୋ ଦେଖାଯାଉଛି ଦୂରରୁ, ଠିକ୍ ଅଛି। ଭୃସୁଙ୍ଗା ପତ୍ର ପ୍ରକୃତରେ ଇଏ କୌଣସି ଭୃସୁଙ୍ଗା ପତ୍ର ନୁହଁ, ଭଲସେ ଦେଖିଦିଅନ୍ତୁ, ନହେଲେ ପତ୍ର ବାଉଳ ଚଳା ହେଇଯିବେ ନା ସିତିରେ। ମାନେ ଦୂରରୁ ଯିଏ ଦେଖିବ ସତରେ ମାନେ କହିବ ଭୃସୁଙ୍ଗା ପତ୍ର, ପାଉ ଗଲା ଦେଖିବ ଅଲଗା ଗଛ। ଆଜି ଗଛ ନାଁ କ'ଣ ମୁଁ ଜାଣିଛି, ବର୍ତ୍ତମାନ ସେ ଗଛ ଅଛି, ଯଦି କିଏ ଜାଣିଥିବ କମେଣ୍ଟ କରିଦେବ। କିନ୍ତୁ ଦୂରରୁ ଡିଟୋ ଭୃସୁଙ୍ଗା ପତ୍ର ପରି ଦେଖାଯାଉଛି। ଆଉ ମାଳତୀ ବାଟପୁର ଷ୍ଟେସନଟା ଏଇଠି ରହିଲା, ଠିକ୍ ଅଛି। ଟ୍ରେନ୍ ବି ଅଛି ଏଇଠି ଜାଗାରେ, ଦେଖୁଛ ନା ନାହିଁ ମୋ ଭାଇମାନେ, ମୋ ଭଉଣୀମାନେ? ଟ୍ରେନ୍ ମାନେ ଟ୍ରେନ୍ ପୁଁ ପୁଁ ରଡ଼ିଦେଲି। କ'ଣ ଗଣେଶ?
ଆମେ ଏବେ ବର୍ତ୍ତମାନ ଯିବା।
କୁଆଡ଼େ ଯିବା?
ଲାଫିର ବାହାଘରକୁ।
ଲାଫିର ବାହାଘର। ମୁଁ ଭାବୁଛି କ'ଣ କହିବି, କିନ୍ତୁ ମନେ ପଡ଼ୁନି।
ପଡୁଛି। କିନ୍ତୁ ଏଠି କଣ କହିବାକୁ ଚାହୁଁଛି?
ଗୋଟେ ଫଟୋ ଉଠେ ଆର ସେଞ୍ଚୁରା। ହଁ, ଜଗନ୍ନାଥ ବଲ୍ଲଭ ଛକ। ସବୁ ପ୍ରେମ ଗପ ଅଦାରୁ ସରେ, ପ୍ରେମ ଗପ ଅଦାରୁ ସରେ। ଏଇଟା ସତରେ ଭାଇ, ଯାତ୍ରାଟା ମହୋତ୍ସବ ଯାତ୍ରା ଏଇଟା କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଟା ଭାଇ ରିଏଲ୍ କଥା। ମାନେ କାହିଁକିନା ମୋରି ପ୍ରେମ କଥା ମୁଁ କହିଦେଲି। ଛିଡ଼ା ହେଇନି ଏଇଠି।
ଆରେ ଆରେ।
ଆରେ ଅମୁଲି ତ ତମେ ଫାଷ୍ଟ, ଆମେ ସେକେଣ୍ଡ।
ଆମେ ଫାଷ୍ଟ।
ତ ଆଜି ପହଞ୍ଚିଲୁ ଅଲରେଡ଼ି। ସେମାନେ ଆସନ୍ତୁ, ଅମିର ଆରାମ ସମସ୍ତେ ଆଉନି, ପଛରେ ଆଉନ୍ତି।
ଆରେ ଭେଟ ହବା।
ନଜ ହାଇ କରୁନୁ, ହାଇ କଲେ ତ ହେଲା ନା ଆଉ। ହାଇ କଲେ ହେଲା, ହାଇ ନ କଲେ ହବନି। ହାଇ କରିବା ପଡ଼େ, ହାଇ। ଏଇଠି ବିଷ୍ଣୁ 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 ଲାଜେଇଲା, ବିଷ୍ଣୁ ଲାଜେଇଲା। ଏ ସେପଟକୁ ଏପଟକୁ ଏପଟକୁ ବିଷ୍ଣୁ ଲାଜେଇଲା। ବିଷ୍ଣୁ ଗୋଟେ କରା କରନ୍ତି ଆର ଆଜି ଅପଲୋଡ଼ ହେଇଛି ଭିଡ଼ିଓ, ଦେଖିଛୁ ନା ଦେଖିନି? ଦେଖିବାକୁ ନା। ମାନେ ଆମେ ଗାଡ଼ିରୁ ଓହ୍ଲେଇଲୁ, ଆମେ ଗାଡ଼ି ରଖିଥିଲୁ ଜଗାର ମୋର, ଗୋଟେ ଝିଅ ଦେହରେ ସୁସାର ଆସିକି ମାଡ଼ ହେଇଗଲା। ସେ ସାଇକେଲ ମଝିରେ ପଳେଇଥିଲା, ସେ ହାତରେ ମାଡ଼ ହେଇଗଲା। ଭିଡ଼ିଓରେ କହିଦେଲି। ବିଷ୍ଣୁ କ'ଣ କହୁଛୁ? ସେ ମନ କାଇଁ ଯୁଗା କରୁଛ, ହସୁଛ? ସେ ଝିଅ କେମିତି ମାରୁଛି, ଇଏ ବଗୁছে, ଝିଅ କାଇଁ ମଝିରେ ସାଇକେଲ ପୁରେଇଲୁ ବୋଲି। ଗଣେଶ ଗଣେଶ, ଅମୁଲି, ଆଦିତ୍ୟ ଆଉ ଦେବା।
ତ ଆମେ ଛିଡ଼ା ହେଇଛୁ, ଠିକ୍ ଅଛି। ଲାପି ଏଇନା ଆସିବ। ଲାପି ମତଲବ ମାଧବ ପୂଜାରୀ, ତାର ବାହାଘର ନା। ସେ ଆସିଲା ପରେ ଏଇଠି ଦେଖା ହେଇକି ଘରେ ଟିକେ ହେଇଥିଲେନି, ଘରେ ଟିକେ ନା ଦେଖିଲି। ତାପରେ ଆମେ ଆଗୁଆ ଆଇଲୁ, ସେ ଆଇଲା ପରେ ଏଇଠି ଦେଖା ହେଇକି ଆମେ କଟିବୁ।
ଫ୍ରଣ୍ଟ କ୍ୟାମେରା କାମ କରୁନା କଣ?
ହଁ।
ଫ୍ରଣ୍ଟ କ୍ୟାମେରା କାମ କରୁନା?
ବ୍ୟାକ୍ କ୍ୟାମେରା କଲେ କ୍ୱାଲିଟି ଟିକେ ଭଲ ଆସିବ। ଠିକ ନା? ନା ନାଇଁ। ମଲ୍ଲି ଫୁଲ ଖଞ୍ଜେଇଲାଣି ବେକରେ, ଜାଣିଛ ନା? ଏ ସାଙ୍ଗ ବାହାଘର ଜଗା ଏଇଠି, ଜଗାର ଆଉ କିଛି ଦିନ ପରେ ବାହାଘର ହବ, ମାନେ ବର୍ଷ ପରେ, ଠିକ ଅଛି। ତାରି ରିମ୍ବା ଦଉଥିଲେ ଆର ଭିଡ଼ିଓରେ ଆପଣମାନେ ଦେଖିଥିବେ ଜଗାର, ଠିକ ଅଛି। ତ ଏପଟେ ଆମେ ମନୋଜ ନାଚ, ମନୋଜ ଭିଡ଼ିଓ ହେଲା। ତିନି ଭାଇକି ଦେଖ, ଆରେ ନାଚୁଛନ୍ତି ତିନିଟା ଆଗ ଦେଖ ନାଇଁ। ଆରେ ଗଣେଶ ନାଚିକି ପୁରା ଫିଦା ହେଇଯାଇଛି ଆଜି। ତ ଭାଇ, ଆଉ ଗୋଟେ ସାଙ୍ଗକୁ ଆପଣ ଦେଖାଇ ଯାଉଛି, ସଞ୍ଜିତ ହେଲା। ସଞ୍ଜିତକୁ ଆପଣ ଜାଣିନଥିବେ। ତ ସଞ୍ଜିତ ମୋର ଆଉ ଗୋଟେ ସାଙ୍ଗ, ଠିକ ଅଛି। ଗୋଟେ ମସ୍ତ ଚାଲିଛି ଆଉ ସେଠି ଅମୂଲ୍ୟ ଡିଜେ ଖଣ୍ଡ ବାଟ ଦୂରରେ ନା ନାଇଁ ଯାଉଛି ଆଉ। ଏ ବାହାଘର ଚାଲିଲା। ସିଙ୍କୁ ଆଏ ଆଏ ଭଲ ପଇଲାନି। ଆସ ଆସ। ହଁ, ଓକେ। ତ ଚାଲିଛି ନାଚ ଏମିତି କିଛି ଆଉ। ଓ ୱାଟର ପ୍ରୁଫ, ପୁରା ୱାଟର। ବଢିଆ ଅଛି। ଗଣେଶ, ଗଣେଶ ନାଚୁଛି ଗଣେଶ। ସିଙ୍କୁ ଏଠି ନାଚୁଛି, ସିଙ୍କୁର ଭିଉଟା କେମିତି ଅଛି।
ସ୍ନୋ ଉପରେ ସ୍ନୋ ଖାଲି ପଡ଼ିଛି ମୋ ଉପରେ, ପୁରା ଅବସ୍ଥା ମୋର ଢିଲା ହେଇଗଲି।
ମନୋଜ, ସିକୁ, ଅମୁଲ ସମୟ ସେପଟେ ଅଛି। କିଏ କହିଲା ଅମୁଲ ତମ ନାଚ ଗଣେଶ।
ଠିକ ଅଛି, ତା ଭଉଣୀ ନାଚୁଛି, ତା ଭଉଣୀ। ବାବା। ତାকে ଲାତି ନେଇଗଲେ ହେଲା। ଭାଇ, ଅନ୍ କର କ୍ୟାମେରା। ଇଆଡ଼େ ନା, ଇଆଡ଼େ ନା, ଇଆଡ଼େ ନା, ଆରେ ଇଆଡ଼େ ନା। ଠିକ ଅଛି, ଖାଲି ଫଟୋ ଉଠାଅ, ଖାଲି ଫଟୋ ଉଠାଅ।
ଗାଡ଼ିଟା କହିଲେ ନେଇଯାଆନ୍ତି।
ତଥାପି ନାଚ ବନ୍ଦ ହେଇ ନାଚ ଚାଲିଛି, ଜାଣିପାରୁଥିବ ଆପଣମାନେ ଭିଉରୁ।
ଭିତରକୁ ଯିବା ଏଥର, ଦେଖିବା କେମିତି କ'ଣ ଅଛି। ଏ ଭାଇ, ଏ ଯେଉଁ ଅବସ୍ଥା ଅଛି, ମୋ ମୁହଁ କିଟି କିଟି ନାଲି ପୁରାପୁରି ହେଇଯାଇଛି। ଆଉ ଦେଖୁଥିବ, ପୁରା ନାଚ ବି ସେପଟେ ଚାଲିଛି। ଏଇଭଳିଆ ପରିସ୍ଥିତି ସବୁ, କ'ଣ କରିବ?
ଏପଟେ ଖିଆ ପିଆ ଆଇଟମରେ ସବୁ, ଆରେ ସବୁ ଖାଇବା ପିଇବା ଆଇଟମ ଏପଟେ। ତ ଚାଲ ରିଟର୍ନ କରିବା। ଦେବା, 10 मिनट वेट करो, मैं आता हूँ नीचे से, ठीक है? ଦେବା, ତ ମୁଁ ଟିକେ ହାଇ କରିଦିଏ ଟିକେ, ପାମ୍ପଡ଼ ଖାଇଦେବା। ଚାଲ ନିଚେ ତଳକୁ ଯିବା। ଆଉ ଅମିର କୁଆଡ଼େ ଗଲେ? ଚାଲ। ଏଠି ପିଲା ପରେ ଭାଇମାନେ, ମୋ ଭଉଣୀମାନେ, ମୋତେ କ'ଣ କହିଲା, ମୋତେ ଟିକେ ଅଲଗା ପ୍ରକାର ଲାଗୁଛି। ତ ଯିବା ଉପରକୁ ହେଲା, ଦେଖିବା ସାଙ୍ଗ ପିଲା କିଏ କ'ଣ ଅଛନ୍ତି ଆଉ କ'ଣ ନାହିଁ, ଦେଖିବା ତାପରେ ଯିବା। ତ ବାହାଘର 15 ଦିନ ଗଲେ ତୁ ଏମିତି କ'ଣ ହଉଛି?
ତା ବାହାଘର ଭାଇଙ୍କୁ କହିବ କି?
ଆଉ ତୁ କହିଦେଇକି ଯା, ତାଙ୍କ ବାହାଘର 15 ଦିନ ପରେ ବାହାଘର, ତୁ ଆଡ଼ଭାନ୍ସ ଦେଇଦିଅ। ଆଉ ଗଣେଶ ଆଉ ଜଗା, ତୁ କହୁନୁ ସେ ମାଧବର ତାଙ୍କର ଯିବେ ଏକା ଏକା, ତୁ ଆଡ଼ଭାନ୍ସ କହିଦେଇକି ଯା। ତା ବାହାଘର 15 ଦିନ ଗଲେ, ବୁଝିଲ କି, ଆର ମାସରେ ମନେକିରି ଯିବ। ତମକୁ ଏତିକି କୁହାଗଲା, ସେ କିଛି ଲାଜ କରୁଛି ପିଲାଟା, କିଛି କହୁନି। ଅଲରେଡ଼ି ଖାଇବା ପିଇବା ଅଲରେଡ଼ି ସରିଗଲେ, ତ ଆଉ ମୁଁ କିଛି ଖାଇବିନି, ଠିକ୍ ଅଛି। ରାତି ବି ହେଇଗଲି, ଅନ୍ଧାର ହେଇଗଲି। ତ ମୋତେ ଜଗା ମୁଁ ଯିବାର ଅଛି, ବିଷ୍ଣୁ ସହିତ ଯିବାର ଅଛି। ତ ବସିବା ଅପେକ୍ଷା ମୋ ଯିବା ବି ମୋତେ ବହୁତ ଭଲ ଲାଗୁଛି ଆଉ ବହୁତ ଖୁସି ମୋତେ ଲାଗୁଛି। ଆଉ କାହିଁ ରହିବି, ରାତି ହେଇଗଲି ନା। ଆଉ ଖାଇବା ପିଇବା ଦେଖେଇ ପାରିଲି, କାହିଁକିନା ମୁଁ ନିଜେ ବି ଖାଇନି, କାହିଁକିନା ଜାଣିଥିବ କାହିଁ ଖାଇନି, କାରଣ ସାଙ୍ଗ ପାଖରେ ଅନ୍ଧାର ହେଇଗଲି। ଦେଖୁଛ ସବୁଆଡ଼େ ଅନ୍ଧାର, ପୁରା ଅନ୍ଧାର କିଟି କିଟି ପଡ଼ିଯାଇଛି, ଦେଖୁଛ ନାଇଁ? ତ ଯେହେତୁ ଅନ୍ଧାର ହେଇଗଲି, ତ ଆମେ ଯିବା ଏଠିକି। ଜଗା, ଗୁପଚୁପ ଖାଇବୁ? କାଇଁ, ମୋତେ ଗୋଟେ ଗୁପଚୁପ ଦିଅ। ଆଇଲା, ଗୋଟେ ଗୁପଚୁପ ଆଇଲା। ଆଉ ଶୁଖିଲାରେ ଦେଇଛ, ଶୁଖିଲା ଗୁପଚୁପ ଦେଇଛ।
ଗୋଟେ ଓଦା କରି ଗୋଟେ
ମଉସା, ଟିକେ ଦେଇଦିଅ ଉପରକୁ।
ନାଇଁ, ଓଦା କରି ଗୋଟେ ଦିଅ, ଶୁଖିଲାଟା କ'ଣ ଦେଲ ଯେ?
ଦୂରେଇ ଠିଆ ହଉନ।
ନା, ଶୁଖିଲା ଓଦା କରି ଗୋଟେ ଦେଇଦିଅ, ମୁଁ ଯିବି। ଓଦା କରି ଗୋଟେ ଦେଇଦିଅ। ଭାଇ, ଓଦା କରି ଗୋଟେ ଦିଅ, ଓଦା କରି ଗୋଟେ ଦିଅ।
ଓଭର ହେଲେ ହବନି।
ଭାଇ, ଟିକେ ହାତରେ ପଡ଼ିବ, ହାତରେ ପଡ଼ିବ, ଟିକେ ସାଇଡ୍ ଯାଅ, ଟିକେ ସାଇଡ୍ ଯାଅ। ଏ ରଗି, ଯିବୁନୁ? ଆରେ ଯାଉନୁ, ବସ୍ ଚାଲିଲା। ଏ ରହିଯା। ଠିକ ଅଛି, ଆଣିଲେ ଗୋଟେ ଗୁପଚୁପ ଆସିଲା, ଖାଇବା, ଦେଖିବା କ'ଣ ଲାଗୁଛି ଟେଷ୍ଟ। ସେଠି ଲୁଣ ନାହିଁ, କିଛି ଅବାଗିଆ ନାହିଁ, ବଟ୍ ଯେତିକି ସେତିକି ବହୁତ ଭଲ ଲାଗୁଛି। I I କି ଟେନସନ୍, ମୋ ନା ସୁକାନ୍ତ ମିସ୍ତ୍ରୀ। ତ ବିଷ୍ଣୁ ଆଗେ ଆଗେ ଯାଉଛି। ବିଷ୍ଣୁ ତା ଗାଡ଼ି ଲାଇଟ୍ ପଡ଼ୁଛି। ବିଷ୍ଣୁ ଆଗେ ଆଗେ ଗଲି ହେରି, ବିଷ୍ଣୁ ଆଗେ ଆଗେ ଗଲି ହେରି, ମୁଁ ପଛରେ ଯାଉଛି। ଆଉ